ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକର ଦାଣ୍ଡ ଜମିରା ଗ୍ରାମ ପଞ୍ଚାୟତରେ ଗାଁ କଲ୍ୟାଣ ସମିତି ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ କରୋନା ମହାମାରୀ ସମ୍ବନ୍ଧରେ କରାଯାଇଥିବା ବିଷୟ ଉପସ୍ଥାପନ କରିଛନ୍ତି ବଡ଼ଗାଁ ବ୍ଲକ ସାମ୍ବାଦିକ ଶ୍ରୀ ଗଙ୍ଗାଧର ସା। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକର ଦାଣ୍ଡ ଜମିରା ଗ୍ରାମ ପଞ୍ଚାୟତ ଯାଜପୁର ଗଡ଼ଗଡ଼ ବାହାଲ ଦାଣ୍ଡ ଜମିରା ଗାଁ କଲ୍ୟାଣ ସମିତି ପକ୍ଷରୁ କରୋନା ମହାମାରୀ ସମ୍ବନ୍ଧୀୟ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। କୋଭିଡ-19 ନିୟମ ଅନୁଯାୟୀ କରୋନା ମହାମାରୀରୁ ବଞ୍ଚିବା ପାଇଁ ସମସ୍ତେ କରୋନା ଟିକା ନିକଟସ୍ଥ ଡାକ୍ତରଖାନାରେ ନେବା ଉଚିତ। କରୋନା ଟିକା ନେଲେ ଦେହର ପ୍ରତିରୋଧକ କ୍ଷମତା ବଢ଼ିବ। ବାହ୍ୟ ଭୂତାଣୁ ଶରୀର ଭିତରକୁ ପ୍ରବେଶ କରିବା ମାତ୍ରେ ନଷ୍ଟ ହୋଇଯାଏ। ଏଣୁ ପିଲାଙ୍କଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଟିକାକରଣ ନେବା ନିହାତି ଆବଶ୍ୟକ। ଏହି କାର୍ଯ୍ୟକ୍ରମ ଅନ୍ତର୍ଗତ ଶୋଭାଯାତ୍ରା ଗଡ଼ଗଡ଼ ବାହାଲ ଗ୍ରାମଠାରୁ ଆରମ୍ଭ ହୋଇ ଯାଜପୁର ଗ୍ରାମର ଭ୍ରମଣ କରି ଦାଣ୍ଡ ଜମିରା ଗ୍ରାମରେ ସମାପ୍ତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି କର୍ମୀ ସେଲେଷ୍ଟିନା ସୋରଙ୍ଗ, ରାସ ତେରେସା ଡୁଙ୍ଗଡୁଙ୍ଗ, ପ୍ରଦାୟିନୀ ପ୍ରଧାନ, ସରୋଜା କୁମାରୀ ଡୁଙ୍ଗଡୁଙ୍ଗ ଏବଂ ହେଲ୍ପର ଅଗ୍ନିସିଆ କର୍କେଟା, ଆଶାକର୍ମୀ ମାତିଲଦା କୁଲୁ, ହୋସିତା ବେହେରା, ଜ୍ୟୋତି କୁମାରୀ ଟେଟେ ପ୍ରମୁଖ ସହଯୋଗ କରିଥିଲେ। ବଡ଼ଗାଁ ବ୍ଲକ ସାମ୍ବାଦିକ ଶ୍ରୀ ଗଙ୍ଗାଧର ସାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।